ଭିଡ଼ିଓ ଚାଲିଛି।
ହଉ, ଭିଡ଼ିଓ ଚାଲୁ, ଆମର ପୂଜା ପୂଜି ଚାଲୁ, ଆମର ସବୁ ଚାଲୁ। ଏଇଟା କେତେ ଧୋଇ ଦେଇଛି ପୁରା।
କେତେ କ'ଣ ସବୁ ରେଡ଼ି କରି ଥୋଇ ସାରିଲେଣି।
ଚାଉଳଟା ବି ଚୁନା ହବ।
ଖାଲି କାମ ବତେଇଲେ ମୋତେ। ମୋ ଝିଅଟା ଆସିଛି ଟିକେ ଖୁସି କରିବାକୁ।
ଚୁମୁଡ଼େ ଚୁମୁଡ଼େ କରନ୍ତି ନା।
ହ୍ୟାଲୋ ସାଙ୍ଗମାନେ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ମଙ୍ଗଳବାର, ଶେଷ ମଙ୍ଗଳବାର, ଆଉ ପଣା ଦିଆହେବ। ସେଥିପାଇଁ କି ବୋଉ, ଖୁଡ଼ି, ବଡ଼ ବୋଉ ସମସ୍ତେ ଧୁମଧାମରେ ଲାଗିଯାଇଛନ୍ତି। ଆଉ ମୁଁ ଏଇଠି ବସିଛି, ମୋତେ ଖାଲି କାମ କରଉଛନ୍ତି। କ'ଣଟା କାଢ଼ିବି? ଓକେ। ଆଉ ଓହୋ, ବିରି ଫେଣେଇଦେବି ଦେ।
ଲୁଣ ପକେଟଟା ଆଣିକି କାଟିଦେ।
କେତେ କାମ ଦେ।
ପୂଜା କରି ଗେଟ୍ ମେଲା କରିକି ଆସିଲ।
ମୋ ହିରୋ ନନା।
ମେଲା କରିକି ଆସିଲ। ଏଇଟା ଟିକେ କାଟିଦେଲୁ। ଏଇଟା ଟିକେ କାଟିଦେଲୁ।
ଆଉ ଟୋକାଟା ଟୋକା ଦେଖାଯାଉନି କପଡ଼ାରେ, ଯିବେ କି କଥା?
ବଙ୍କା ଦେଖାଯାଉଛି।
ବଙ୍କା ଦେଖାଯାଉଛି, କ୍ୟାମେରା ହିଁ ବଙ୍କା ଦେଖାଯାଉଛି।
ପାଣି ଫାଟି ଲୁଣ ପକେଇ ଫେଣେ, ଲୁଣ ପକେଇ ଫେଣେ, ପାଣି କାଟି। ଲୁଣ ପକେଇ ଫେଣା।
ରେଡି।
ତୋ ବୋଉ ପାଖରେ।
ମୋ ମମି।
ତୋ ବୋଉ ପାଖରେ।
ହଁ, ରେଡି।
ତୋ ବୋଉ ପାଖରେ।
ଏଟା ଗୋଟେ ଲାଇଟ୍ ଆସିବ ବା।
ଏପଟେ ଲାଇଟ୍ ଆସିବ।
ଲାଇଟ୍ ପାସ୍ କରିଦିଅ। ଇଲୋ ବୋଉଲୋ, ଏଇ ଅନ୍ଧାର ଭିତରେ କଣ କରିବ?
ଏ ଲାଇଟ୍ ତ ଏପଟ ଲାଇଟ୍ଟା।
ହଁ।
ହଉ, ଲାଇଟ୍ ହଉ।
ମୋ ବୋଉଟା ଫୁଲଟା ବଇଛି ଆଉ।
ଏମିତି ନୁହଁ, ସାଇଜ ବସ, ସାଇଜ।
ଆସ।
ବସ, ମୁଁ ଗୋଟେ ଫଟୋ ଉଠେଇ ଦିଏ ରହ। ମୁଁ ବସିକି ଗପୁଛି, ତା ଭିତରେ ପୂଜା ସରିଗଲାଣି। ମୋ ଚପଲ ଲାଖିଗଲା। ହଁ ଯେ, ମୋ ପୂଜା ସରିଗଲାଣି, ଯେଉଁ ପୂଜା ସରିଲାଣି। ମୁଁ ଝିଅକୁ ଧରିକି ବସିଥିଲି ଆଉ ମୋର ମନେ ନାହିଁ। ଫଟୋ ଫଟୋ ଉଠା ଉଠି କରିସାରିକି ମୁଁ ପଳେଇଲି ଉପରକୁ। ଉପରେ ବସିକି ଗପିବାରେ ଲାଗିଲି ଆଉ ତା ଭିତରେ ପଣା ଦେବାକୁ ସମସ୍ତେ ଆସିକି ଏକାଠି ହେଇଗଲେଣି। ସୋ ମୁଁ ଜୋର ଜୋର ଦୌଡ଼ିଛି, ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ନାଇଁ ଲୋ, ଦେଇନାହାନ୍ତି ପଣା। ସମସ୍ତଙ୍କୁ ଏଇଠି ଗୋଟାଏ ମୁଣ୍ଡିଆ। ମୁଁ କହିଲି ସମସ୍ତଙ୍କୁ ଏଇଠି ଗୋଟାଏ ମୁଣ୍ଡିଆ। ଆଉ ତାହେଲେ ପଣା ଫଣା ଦେଇ ସାରା, ଏକାଥରେ ମୁଣ୍ଡିଆ ମାରିବା ଆଉ ଗଣି ଗଣିକା। ଆଉ ଦେଖିବା ଆଜି କିଏ ଖାଇଛ କିଏ ନ ଖାଇଛ ମୁଣ୍ଡିଆରୁ। ନାଇଁ, ଡେରି ଦେବା ସେ କାନ୍ଥକୁ ଲଗେଇକି ତାପରେ ମୁଣ୍ଡିଆଟା ମାରିବା। ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ, ଆମ ଗାଁର ଠାକୁରାଣୀ। ଆଉ ଏଠି ଆଗ ଭୋଗ ଲଗେଇ ସାରିଲା ପରେ ତାପରେ ଯାଇକି ପଣା ଦିଆଦି ହେବ। ସୋ ଏଠି ଆଗ ଭୋଗ ଲଗେଇବାକୁ ଆସିଯାଇଛି। ମୋତେ ଭାଉଜ ଖାଲି ମାନେ ତୁ ଉଡ଼ିକି ଯାଅ, ନହେଲେ ପଣା ହେଇଗଲା ସିଆଡ଼େ। ଝିଅକୁ ନେଲେ ମୁଁ ଦୌଡ଼ିକି ପଳେଇ ଆସିଛି।
ନାଇଁ, ସେ ତାତିନି।
ଆରେ, ସେ ଛୋଟିଆ ମଣିଷ ଜଣେ ପଛରେ ହେଇଗଲା, ତାଙ୍କୁ ଦିଅ। ନୂଆ ବୋହୂ ଜଣକ ଓଢ଼ଣା ଦେଇଛନ୍ତି, ବଡ଼ ଓଢ଼ଣା। ସେ ଯୋଉ କାରେ କାରେ ଚଷମା।
ପକେଇ ସବୁ ଥାଳି ପକେଇ ଦଉଛନ୍ତି।
ମାମା, ଗୋବରରେ ଚଢ଼ିଗଲା। ଏପଟେ ନୁହଁ, ଏପଟେ ନୁହଁ, ଏପଟେ ଏପଟେ। କଣ ଏଥର କାହାର ଗୁଆ ମିଳିଲାନି ନା ସମସ୍ତଙ୍କୁ ମିଳିଲା?
ଲକ୍ଷ୍ମୀ, ଘରକୁ ଯାଉଛୁ? ଘରକୁ ଯାଉଛୁ? ଆମ ନାନୀକି ଡାକିଦେବୁ, ଟିକେ କହିଦେବୁ। ଦେଇ ଦେଇକି ଯାଇଛି ଭୋଗ ଆଉ।
ଆଉ କଣ ନେବି? ତୁ ବାନ୍ତି ତ ଖାଲି ନେଇଛୁ। ଆମ ମଝି କୁଣ୍ଡ ବେଳେ ପୂଜା ହବ କରି।
ହଁ। ହଁ, ପୂଜାପୂଜି ତ ସରିଲା ପରେ ତାପରେ ଆମେ ଯାଇଥିଲୁ, ଘରେ ବି ପୂଜା ହେବାର ଥିଲା। ସେଠୁ ବୋଉ କହିଲା ଘରେ ପୂଜା ହେବ ଗେଟେଇ ଅଟକାଳି ହେଇକି। ତ ତା ପୂର୍ବରୁ ମୁଁ ଘରେ ଥିଲି ନା, ସେଥିପାଇଁକି ସେଠି ଗପରେ ଏତେ ମସଗୁଲ ଥିଲି ଯେ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଛାଡ଼ୁଛି, କାରଣ ଘରୁ ଆସିଲା ପରେ ଏଠି ବୋଉଙ୍କ ଦେହ ତ ଖରାପ ଥିଲା, ତାପରେ ଟିକେ ଭଲ ହେଇଯାଇଥିଲା, ମୁଁ ପଳେଇଥିଲି। ପୁଣି ମୁଁ ଆସିଲା ଭିତରେ ଆଉ ମୁଁ ଗଲା ଭିତରେ ଆଉ ଟିକେ ନାକୁ ବିଗିଡ଼ି ଯାଇଥିଲା। ତାପରେ ମୁଁ ତ ଆସିଲି ଭାରି। ତାପରେ ଭିଡ଼ିଓ ଛାଡ଼ିବା ଛାଡ଼ିବା ଭିତରେ ଟିକେ ଲେଟ୍ ହେଇଗଲା, ଆଉ ସେଥିପାଇଁ କି ସୋ ମୁଁ ଆଜି ଛାଡ଼ୁଛି ଫାଇନାଲି। କିନ୍ତୁ ଚାଲ ଦେଖିବା ଆଗକୁ କେମିତି କ'ଣ ପୂଜାପୂଜି ହେଉଛି। ଆଉ ଚକୁଳି ପିଠା ରାତିକି ହବ, ହେଲେ ଭାତ ଡାଲମା ଖାଇବୁ ପା।
ଆଉ ଗୋଟେ ପିଲା ପଳେଇ ବସିଥିଲେ କଣ? ପୂଜା ଷ୍ଟୁଲଟା ନହେଲେ ବସେ।
ଘଣ୍ଟି ଫଣ୍ଟି କେତେ କିଛି ଆଣୁନୁ।
ଘଣ୍ଟି ଥିଲେ ଭଲ ହେଇଥାନ୍ତା ନା?
ସରିଗଲା ମୋର ବି।
ମୁଣ୍ଡିଆ ମାର ସମସ୍ତେ। ଆଉ ଟିକେ ହୁଳୁହୁଳି ପକଉଥିଲେ ବଡ଼।
ମୁଁ ନା।
ଥଣ୍ଡା ଥଣ୍ଡା ପାଣି ଆଣିକି ପିଇବା।
ଦାଣ୍ଡ ପଣା ଟିକେ ପାଇବ, ଏ ପଣା 5 ଦିନ ଦାଣ୍ଡ ପଣା ଟିକେ ପାଇବ।
ହୁଁ।
ଦାଣ୍ଡ ପଣା 10 ବଡ଼ 10।
ଫାଇନାଲି ବାହାରେ ବି ପୂଜା ସରିଗଲା ଆଉ ଘରେ ବି ପୂଜା ସରିଗଲା। ଏବେ ଖିଆପିଆ ଟାଇମ୍। ତ ଅରୁଆ ଭାତ, ଡାଲମା, ସାଲାଡ଼, ଶାଗ ଭଜା, ଖଟା ଏମିତି କ'ଣ ସବୁ ହେଇଛି। ସୋ ଖିଆପିଆ ବି ତା ଭିତରେ କରିଦେଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଗୋଟେ ପ୍ରୋବ୍ଲେମ୍ ଘରେ ଅଛି ଯେହେତୁ, ମାନେ କଥାବାର୍ତ୍ତାରେ ଆଉ ଗପସପରେ ଏତେ ଟାଇମ୍ ପଳାଉଛି ଯେ ଆପଣମାନଙ୍କ ସହିତ କଥା ହେବାକୁ, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବାକୁ ଟିକେ ହେଇପାରୁନି। ତ ଆଉ ଖିଆପିଆ ତ ସରିଗଲାଣି, ଏବେ ସନ୍ଧ୍ୟା ବି ହେଇଗଲାଣି। ଆଉ ଏବେ ସନ୍ଧ୍ୟାବେଳେ ଗପ ଲଡ଼ା ହେଉଛି, ଚାଲ ଦେଖିବ ଗପ ଲଡ଼ା ହେଉଛି। ଆଉ
ତାର ଗୋଟାଏ ଝିଅ ଗୋଟାଏ ପୁଅ, ସିଏ ଖାଲି
ଏଇଟା ଗୋଟେ ଆଗରେ ବସିଲା ପାଖରେ।
ଝିଅଟାକୁ ନେଇ
ଉଠ।
ତା ବାପା ଗୁଆ ବସେଇଲା, ବଂଶେଶ୍ୱର ମହାଦେବ ଅଛନ୍ତି ଏଠି। ପୁରା ଗୁଆ ବସେଇଲା, ସେଠୁ ଠିଆ ହେଲା, ଗୁଆ ଉଠିଲା, ଉଠେଇ ଭୋଗରାଗ କରି ସବୁ କରି ଲାଗିଲା। ତାପରେ ଝିଅ
ଇଆଡ଼େ ସିଆଡ଼େ ଯୋଉ ଗ୍ରାଇଣ୍ଡର ଶବ୍ଦ ଶୁଭୁଛି ସିଆଡ଼େ। ଗାଗୁନଟା କି ଏଇଟା ଆମ ଗାଗୁନଟା, ଏ ଗାନ୍ଦଲୁଟା ନା ମାମୁଟା। ମୁଆ। ଘରେ ଅଛି ମାନେ ଗପସପ ତ ଏମିତି ଚାଲିଥିବ ଆଉ ହସି ମଜାକ ବି ଚାଲିଥିବ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇ, ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ହଁ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ବାଏ।